ନିର୍ବାଚନ ପାଇଁ ଆପଣ?
ଆସନ୍ତା 31 ତାରିଖରେ ନିର୍ବାଚନ, ସେଇଥିପାଇଁ ସ୍ୱାଭାବିକ ଭାବରେ ଦଳର ତଳସ୍ତରର କର୍ମୀ ନେତାମାନେ ସକ୍ରିୟ ଅଛନ୍ତି, ସ୍ଥାନୀୟ ନେତାମାନେ। କିନ୍ତୁ ତାଙ୍କୁ ଯେହେତୁ ଏକ ଉପନିର୍ବାଚନ, ଆମ ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦ୍ୱାରା ନିର୍ଦ୍ଦେଶିତ ଏହି ମାନ୍ୟବର ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆମର ବିଭିନ୍ନ ମନ୍ତ୍ରୀ, ବିଧାୟକ ସେମାନେ ମଧ୍ୟ ଯେମିତି ଅନ୍ୟ ଦଳରୁ ବି ଆସୁଛନ୍ତି, ଷ୍ଟାର ପ୍ରଚାରକ ବି ଆସୁଛନ୍ତି, ସମସ୍ତେ ଆସିକିରି ଧୀରେ ଧୀରେ ସେମାନେ ସବୁଙ୍କ ଜାଗାରେ ଯିଏ ଯେଉଁଠି ଯାହାକୁ ଆଲୋକେସନ୍ ହେଇଛି, ସେମାନେ ସେ ତା'ର ନିର୍ବାଚନ ଅଭିଯାନକୁ ପରିଚାଳନା କରିବେ। ସ୍ଥାନୀୟ ଲୋକ ହିଁ କରିବେ, ଏମାନେ ସହଯୋଗ କରିବେ। ଏବଂ ଏଥିରେ ଆଜି ଲଖନପୁର ବ୍ଲକର ଯେଉଁଠି 33 ପଞ୍ଚାୟତ ଅଛି ଏବଂ ଆମର ବ୍ରଜରାଜନଗରର ଯେଉଁଠି 5ଟି ପଞ୍ଚାୟତ, 38ଟି ପଞ୍ଚାୟତର କାଲି ପରଦିନ ଆମେ ସାରିଥିଲୁ ବ୍ରଜରାଜନଗର ମ୍ୟୁନିସିପାଲିଟି ପୌରାଞ୍ଚଳ, କାଲି ତାର ସମ୍ମିଳନୀ ହେଇଥିଲା। ତେଣୁ ଏମାନେ ଆଜି କୋର୍ ଗ୍ରୁପ୍ ଯେଉଁ ଗଠନର ପ୍ରକ୍ରିୟା ଏବଂ ସେ ବିଷୟରେ ଯେଉଁ ଇଣ୍ଟରାକ୍ସନ୍, ଯେଉଁମାନେ ବାହାରୁ ବି ଆସିଛନ୍ତି, ଆମର ମାନ୍ୟବର ମନ୍ତ୍ରୀ କି ବିଧାୟକ କି ପୂର୍ବତନ ବିଧାୟକ, ପାର୍ଟିର କାର୍ଯ୍ୟକର୍ତ୍ତା ଯେଉଁମାନେ ଆସିଛନ୍ତି, ତାଙ୍କ ସାଙ୍ଗରେ ଗୋଟେ ଇଣ୍ଟରାକ୍ସନ୍ ଥିଲା ଏ କୋର୍ ଗ୍ରୁପ୍ ପାଇଁ। ତାହେଲେ ପ୍ରିଲିମିନାରୀ କାମ ପରେ ଲଖନପୁରରେ ଏବଂ ଗ୍ରାମାଞ୍ଚଳରେ ମଧ୍ୟ ଏ ଅଭିଯାନକୁ ଜୋରଦାର କରାଯିବ।
କେଉଁ ଦଳ ବର୍ତ୍ତମାନ ଆପଣଙ୍କ ସବୁଠୁ ବଡ଼ କମ୍ପିଟିଟର ଅଛି ବୋଲି ଆପଣ ଭାବୁଛନ୍ତି?
ଆମେ ତ ଏକ ନମ୍ବର ଅଛୁ ଲୋକଙ୍କ ଆଶୀର୍ବାଦରେ, କାହିଁକିନା ଗଲା ପୌର ଆଉ ପଞ୍ଚାୟତ ନିର୍ବାଚନରେ ଆମେମାନେ 50,000ରୁ ଉର୍ଦ୍ଧ୍ୱ, 53,000 ଉର୍ଦ୍ଧ୍ୱ ଭୋଟ ଲୋକମାନେ ଆଶୀର୍ବାଦ ତାଙ୍କର ଦେଇଛନ୍ତି। ଏବଂ ଏଥର ବି ଅଳକା ମହାନ୍ତିଙ୍କୁ ନବୀନ ବାବୁଙ୍କ ପ୍ରାର୍ଥିନୀଙ୍କୁ ଦେବେ। ନବୀନ ବାବୁଙ୍କ ପ୍ରତି ତାଙ୍କ ଭଲ ପାଇବା ରହିଛି। 2 ନମ୍ବର ପାଇଁ ବିଜେପି କଂଗ୍ରେସ ଭିତରେ ଲଢ଼େଇ ଚାଲିଛି।
ନବୀନ ବାବୁ କେବେ
ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ!
କେବେ ଆସିବାର ଅଛି ବ୍ରଜରାଜନଗର ନିର୍ବାଚନ ତ ନବୀନ ପଟ୍ଟନାୟକ କେବେ ଆସିବେ?
ନବୀନ ପଟ୍ଟନାୟକ ଜିନ୍ଦାବାଦ! ବିଜୁ ପଟ୍ଟନାୟକ ଅମର ରହେ! ବିଜୁ ପଟ୍ଟନାୟକ ଅମର ରହେ!
ନବୀନ ପଟ୍ଟନାୟକ କେବେ ଆସିବେ ବୋଲି
କିଶୋର ମହାନ୍ତି ଅମର ରହେ! ଦେବୀ ମିଶ୍ର
ପ୍ରାୟ ଉପନିର୍ବାଚନରେ ଆସନ୍ତି ନାହିଁ।
କିନ୍ତୁ ଏଥର ଯେହେତୁ
ଆସନ୍ତି ତାଙ୍କ ଇଚ୍ଛା, ଦଳର ଲୋକମାନଙ୍କ ଆଗ୍ରହ ରହିଛି। କିନ୍ତୁ ନବୀନ ବାବୁଙ୍କ ବାର୍ତ୍ତା ହିଁ ଆମେମାନେ ପ୍ରଚାର କରୁଛୁ, ଲୋକମାନେ ହିଁ ଗାଁ ଗାଁରେ ପ୍ରଚାର, ପ୍ରତ୍ୟେକ ପରିବାରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ସେ ହେଉଛି ନବୀନ ବାବୁଙ୍କର ବାର୍ତ୍ତା ଲୋକଙ୍କୁ।
କେତେ ଭୋଟରେ ଜିତିବା ଆଶା? କେତେ ଭୋଟରେ ପାଇବେ ବୋଲି ଆଶା?
ଏବଂ ଭର୍ଚୁଆଲ ବି ଆସିପାରନ୍ତି।
କେତେ ଭୋଟରେ ଆପଣ ଜିତିବାର ଆଶା ଲକ୍ଷ୍ୟ ରଖିଛନ୍ତି?
ଆମର ଲକ୍ଷ୍ୟ ହୋଇଛି ଯେ ଗଲା ପୌର ଆଉ ପଞ୍ଚାୟତ ନିର୍ବାଚନରେ ଯେତିକି ଭୋଟରେ ଆମେ ବିଜୟୀ ହେଇଥିଲୁ, ଅନ୍ତତଃ ପକ୍ଷେ ସେତିକି ଲୋକମାନେ ଆଶୀର୍ବାଦ ଦେବେ। ତେଣୁ ବିପୁଳ ଭୋଟରେ ବିଜୟ ମଣ୍ଡିତ ହେବେ, କାହିଁକିନା ଗଲା ସାଧାରଣ ନିର୍ବାଚନ 11,000ରେ ବିଜେଡ଼ି ଜିତିଥିଲା, କିନ୍ତୁ ଏଥର ତାର 5 ଗୁଣା ଭୋଟରେ ଜିତିବ ଆଶା।
ସାର୍, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ସାର୍, ଓରିଏଣ୍ଟ କାଗଜ କଳ, IBL ପରି କମ୍ପାନୀ ବନ୍ଦ ପଡ଼ିଛି, ତ ୟାକୁ ମାନେ କାର୍ଯ୍ୟକ୍ରମ କରିବା ନେଇ କ'ଣ ପଦକ୍ଷେପ ଗ୍ରହଣ କରିବେ?
ଆଜ୍ଞା, ୟାର ଭିତ୍ତିଭୂମି, ୟାର CSC, ନୂଆ CSC municipality କଥା କହୁଛି ବ୍ରଜରାଜନଗର, ଏବଂ ଗ୍ରାମାଞ୍ଚଳରେ ବିଭିନ୍ନ ଭିତ୍ତିଭୂମି, ଷ୍ଟାଡ଼ିୟମଠୁ ଆରମ୍ଭ କରି ବେଲପାହାଡ଼ଠୁ ଆରମ୍ଭ କରି ଅନ୍ୟ ସବୁ କରାଯାଉଛି। ଏବଂ ଯେଉଁ ଜୀବନ ଜୀବିକା ସୁରକ୍ଷିତ ରଖିବା ସାଙ୍ଗରେ ଲୋକଙ୍କର, ଓରିଏଣ୍ଟ ତ ଗୋଟେ କମ୍ପାନୀ, ତାର କମ୍ପାନୀ ବୋର୍ଡ଼ରେ ଯେଉଁଟା ସିକ୍ ୟୁନିଟ୍, ଏବଂ ସେ ବିଷୟରେ ମୁଁ ବି ପ୍ରତିନିଧି ଦଳ ବିଭିନ୍ନ ସମୟରେ ଆମେ ବି ପର୍ଯ୍ୟାଲୋଚନା, ମୁଁ ଜାଣିଛି ରାଜ୍ୟର ଶିଳ୍ପମନ୍ତ୍ରୀ ମୁଁ ବି ଥିଲି, ବିଭିନ୍ନ ଡେଲିଗେସନ୍ ବି ଭେଟିଛନ୍ତି। ଏବଂ ତାକୁ କାହିଁକିନା ତାର ହେଉଛି ଗୋଟେ କମ୍ପାନୀ ଲ ଅନୁସାରେ ଯେଉଁ ବାଧା ଅଛି, ସେ ବାଧା ପ୍ରୋସେସ୍ ଦୂର ହେଲେ କେଉଁଟା ସେଲ୍ ହେବ, କେଉଁଟା ଗୋଟେ ଚାଲିବ ସେତେବେଳେ କହିଥିଲେ। ଏବଂ ତାକୁ ସେଇ ବ୍ରେକ୍ ଇଭିନ୍ ଏବଂ ତାକୁ ଆଣିକିରି ଚଲେଇବା ପାଇଁ ରାଜ୍ୟ ସରକାର ସବୁବେଳେ ପ୍ରୋତ୍ସାହନ ଦେଉଛନ୍ତି, କିନ୍ତୁ ଏଇଟା ବ୍ୟକ୍ତିଗତ ପ୍ରାଇଭେଟ୍ ମାଲିକାନାରେ, କମ୍ପାନୀର ମାଲିକାନାରେ ଅଛି। ତେଣୁ ରାଜ୍ୟ ସରକାର ଫ୍ୟାସିଲିଟେଟର ହିସାବରେ ତାଙ୍କ ଦାୟିତ୍ୱ ନିର୍ବାହ କରିବେ।
ସାର୍, ଲଖନପୁର ଗୋଟେ ବହୁତ ବଡ଼ ବ୍ଲକ, ଓଡ଼ିଶାର ଦ୍ୱିତୀୟ ସର୍ବବୃହତ ବ୍ଲକ, 33ଟି ପଞ୍ଚାୟତ ରହିଛି। ବହୁତ ଦୂରରୁ ଆସୁଛନ୍ତି ବ୍ଲକ ହେଡ଼କ୍ୱାର୍ଟରକୁ, ଲୋକେ ହଇରାଣ ହେଉଛନ୍ତି। ବହୁତ ଦିନର ଦାବି ହେଇ ଆସୁଛି କି ତାକୁ ତିନିଟି ବ୍ଲକ କରାଯାଉ, ଲଖନପୁରକୁ ସବ୍ ଡିଭିଜନ ମାନ୍ୟତା ଦିଆଯାଉ। ୟା ଉପରେ ସରକାର କ'ଣ ପଦକ୍ଷେପ ଗ୍ରହଣ କରିବେ?
ଯେତେବେଳେ ଡିଲିମିଟେସନ୍ ପ୍ରୋସେସ୍ ହେବ, ଲୋକଙ୍କର ଦାବି ଯଦି ଯୁକ୍ତିସଙ୍ଗତ, ଯେଉଁଟା ଫିଜିବଲ୍ ଥାଏ, ତାହେଲେ ତାକୁ ଅନୁଧ୍ୟାନ କରିକି କି ଜିଲ୍ଲାରୁ ତଳସ୍ତରରୁ ଅନୁଧ୍ୟାନ କରିକି ଲୋକଙ୍କ ମତକୁ ସରକାର ତାକୁ ପଦକ୍ଷେପ ନେବେ।
ସାର୍, ଶେଷ କ୍ୱେଶ୍ଚନ୍, ମହାନଦୀ ଯେଉଁ ଇସ୍ୟୁଟା ଆସିଛି, ଏଇଟା ସାର୍ ସୁଖାସୁଡ଼ା ଲଖନପୁର ବ୍ଲକରେ ମାନେ ମହାନଦୀ ଓଡ଼ିଶା ଭିତରକୁ ପ୍ରବେଶ କରିଛି। ଏବେ ସେଇ ଅଞ୍ଚଳ ପୁରା ସୁଖା, ଚାଷବାସ ଆଉ କେହି କରିପାରୁନାହାନ୍ତି, ମାଛ ବି ମାରି ପାରୁନାହାନ୍ତି। ତା ଉପରେ କ'ଣ ପଦକ୍ଷେପ?
ଏଇଟା ଗଭୀର କ୍ଷୋଭର ବିଷୟ, କାରଣ ସୁଖାସଡ଼ା ମୁଁ ବି ଆସିଛି। ମହାନଦୀରେ ଯେଉଁ କମିଟି ନବୀନ ବାବୁ ପଠାଇଥିଲେ, ଆମେମାନେ ଯାଇଥିଲୁ ଏବଂ ଦିଲ୍ଲୀରେ ବି ମଧ୍ୟ ଏଇ ସମ୍ପର୍କରେ ଆପୋଷ ସମାଧାନ ହେଉ ବୋଲି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଡକ୍ଟର ରମନ ସିଂଙ୍କ ସାଙ୍ଗରେ ନବୀନ ବାବୁ, ଆମର ପ୍ରିୟ ନେତା, ତାଙ୍କର ମିଟିଂ ବି ନେଇଥିଲେ। ଉମା ଭାରତୀ ଉପସ୍ଥିତ ଥିଲେ, ବ୍ରିଜମୋହନ ଅଗ୍ରୱାଲ ଥିଲେ, ମୁଁ ବି ଥିଲି, ଓଡ଼ିଶାର ପ୍ରତିନିଧିତ୍ୱ କରୁଥିଲି ଏବଂ ଦିଲ୍ଲୀରେ। କିନ୍ତୁ ଆମେ କହିଲୁ ଯେ ତାକୁ ପାଣିକି ଟିଲ୍ ଡିସିସନ୍, ମାନେ ଆମର ଟ୍ରିବ୍ୟୁନାଲ କି ଅନ୍ୟ ଡିସିସନ୍ ଯାଏଁ ନ୍ୟାୟିକ ପ୍ରୋସେସ୍ରେ, ଅନ୍ତତଃ ପକ୍ଷେ ଯେଉଁ ଲିନ୍ ପିରିୟଡ଼ ଖରାଦିନେ ଯେତିକି ଆମର ହକ୍ ଅଛି, ଅନ୍ତତଃ କିଛି ପାଣି ରିଲିଜ୍ କର, କିନ୍ତୁ ତାକୁ ରୋକ ଲଗାଅ ଆଉ କନଷ୍ଟ୍ରକ୍ସନକୁ ରୋକ ଲଗାଅ। ସେମାନେ ରୋଗେଇଲେ ନାହିଁ। ବିଜେପିର ରମଣ ସିଂ ସରକାର, ବର୍ତ୍ତମାନ ବାଘେଲର ସରକାର କଂଗ୍ରେସର, ସେ ବି ଚୁପ୍ ରହିଛନ୍ତି। ତେଣୁ ଏମାନେ ଏବଂ କେନ୍ଦ୍ର ସରକାର ନୀରବଦ୍ରଷ୍ଟା ରହିଛନ୍ତି। ସେଣ୍ଟ୍ରାଲ ୱାଟର କମିଶନଠୁ ଆରମ୍ଭ କରି ଯେଉଁ ଇଣ୍ଟରଫେରିଂ ବଡି ଅଛି, ରେଗୁଲେଟରୀ ବଡି ଅଛି, ସେମାନେ ଚୁପ୍ ରହିଛନ୍ତି ଏବଂ ନ୍ୟାୟିକ ପ୍ରୋସେସ୍ ଚାଲିଛି। 27ଟା ଶୁଣାଣି ହେଇସାରିଲାଣି ଟ୍ରିବ୍ୟୁନାଲରେ ଏବଂ ଏଇ ପ୍ରୋସେସ୍କୁ ଆମେ ଅପେକ୍ଷା କରିଛୁ ଏବଂ ଜନମତର ତାର ମଧ୍ୟ ଯେଉଁ ଆନ୍ଦୋଳନ ସେଗୁଡ଼ିକ ମଧ୍ୟ ଚାଲିଥିଲା ଏବଂ ଆମେ ଯେହେତୁ ନ୍ୟାୟିକ ପ୍ରୋସେସ୍କୁ ଅପେକ୍ଷା କରିଛୁ, ତାର ରେଜଲ୍ଟକୁ, ତାକୁ ନେଇକରି ବିଜୁ ଜନତା ଦଳ ଜନଗଣଙ୍କ ପାଇଁ ଯେକୌଣସି ସ୍ତରକୁ ଯିବ।